ଓମ୍ ଶାନ୍ତି। ବିଶ୍ୱପିତା ପରମାତ୍ମା ଶିବ ଭଗବାନଙ୍କର ଅମୃତ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର କୃତଜ୍ଞତା ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ବେଦ, ଉପନିଷଦ ତଥା ଶାସ୍ତ୍ର ଆଦି କହେ କି ଗୃହସ୍ଥ ଆଶ୍ରମ ସର୍ବଶ୍ରେଷ୍ଠ ଆଶ୍ରମ ଅଟେ। କାରଣ ଆଶ୍ରମ ଅର୍ଥାତ୍ ପବିତ୍ର ସ୍ଥାନ। ଯେତେବେଳେ ଘର ଗୃହସ୍ଥରେ ରହି ପବିତ୍ରତା ଅବଲମ୍ବନ ପୂର୍ବକ ସବୁ କାର୍ଯ୍ୟ ସମ୍ପାଦନ କରାଯାଏ, ତେବେ ତାହା ତ ନିଶ୍ଚିନ୍ତ ରୂପରେ ସର୍ବଶ୍ରେଷ୍ଠ ଆଶ୍ରମ ହେବ। ସାଧୁ ସନ୍ନ୍ୟାସୀମାନେ ପବିତ୍ର ରହିବା ପାଇଁ ସ୍ତ୍ରୀ ପିଲା ଆଦି ଛାଡ଼ି, ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଯାଇ ତପସ୍ୟା କରୁଥିଲେ। ତାଙ୍କ ମତରେ ଘରେ ସ୍ତ୍ରୀ ପିଲା ଆଦି ସହ ରହି ପବିତ୍ର ରହିବା ଅସମ୍ଭବ। ତେବେ ଯେଉଁ ଗୃହସ୍ଥୀ ଏହା ସମ୍ଭବ କରି ଦେଖେଇ ପାରିଲେ, ସେମାନେ ତ ସର୍ବଶ୍ରେଷ୍ଠ ନିଶ୍ଚୟ। ରାଜା ଜନକଙ୍କର ଚରିତ୍ରକୁ ଦେଖିବା। ସେ ଏତେ ସଂଯମୀ ଥିଲେ ଯେ କଥିତ ଅଛି, ରାଜକାର୍ଯ୍ୟ ସମୟରେ ବା ତପସ୍ୟା ସମୟରେ ପତ୍ନୀଙ୍କୁ ନିଜ ଜାନୁ ଉପରେ ବସାଇ ଏହା ସମ୍ପାଦନ କରୁଥିଲେ। ସେଥିପାଇଁ ତ ତାଙ୍କୁ ରାଜଋଷିର ମର୍ଯ୍ୟାଦା ପ୍ରାପ୍ତ ହୋଇଥିଲା। ତେବେ ସର୍ବଶ୍ରେଷ୍ଠ ଗୃହସ୍ଥ ଆଶ୍ରମ କୁହାଯିବ ସତ୍ୟଯୁଗୀ ଦେବୀ ଦେବତାଙ୍କର ରାଜ୍ୟକୁ। କାରଣ ସେମାନେ ପ୍ରବୃତ୍ତି ମାର୍ଗରେ ଥାଇ ମଧ୍ୟ, ଅର୍ଥାତ୍ ଗୃହସ୍ଥୀ ହୋଇ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଥିଲେ। ଯେଉଁମାନଙ୍କର ଗାୟନ ହେଉଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ସମ୍ପୂର୍ଣ୍ଣ ପବିତ୍ର ସଂକଳ୍ପ ଦ୍ୱାରା ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ପିଲା ସୃଷ୍ଟି ହେଉଥିଲେ, ଯାହାର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଯେପରି କୁହାଯାଏ କି ବ୍ରହ୍ମାଙ୍କୁ ସଂକଳ୍ପ ଆସିଲା, ସେ ସୃଷ୍ଟି ସର୍ଜନା କଲେ। ଆହୁରି ମଧ୍ୟ କୁହାଯାଏ କି ପାର୍ବତୀ ସ୍ନାନ ପୂର୍ବରୁ ହଳଦୀ ମାଖି ହେଉଥିବା ସମୟରେ ତାଙ୍କ ଦେହରୁ ଯେଉଁ ମଳୁକୁଟି ବାହାରୁଥିଲା, ସେଥିରେ ସେ ଏକ ସୁନ୍ଦର କଣ୍ଢେଇଟିଏ ଗଢ଼ି ତାକୁ ଜୀବନ୍ୟାସ ଦେଲେ ଏବଂ ସେ ହିଁ ହେଲେ ଅଗ୍ରପୂଜ୍ୟ ଗଣେଶ, ଯାହାଙ୍କୁ ମାନସପୁତ୍ର ବୋଲି କୁହାଯାଏ। ଦେବୀ ଦେବତାମାନେ ସମ୍ପୂର୍ଣ୍ଣ ପବିତ୍ର, ସେଇଥିପାଇଁ ତ ତାଙ୍କ ଆଗରେ ଆମେମାନେ ସମସ୍ତେ ନତମସ୍ତକ ହେଉଛେ। କେବଳ ପବିତ୍ରତାର ଶକ୍ତି ଯୋଗୁଁ ହିଁ ସମସ୍ତେ ତାଙ୍କର ପୂଜାରୀ, ସେମାନେ ପୂଜ୍ୟ। ଆମେମାନେ ଆସୁରୀ ଗୁଣ ସମ୍ପନ୍ନ ମନୁଷ୍ୟ ପୂଜାରୀ ଅଟୁ, ସେମାନେ ହେଉଛନ୍ତି ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ଦେବୀ ଦେବତା ପୂଜ୍ୟ। ବର୍ତ୍ତମାନ ଭଗବାନ ଆସିଛନ୍ତି ଆମମାନଙ୍କୁ ପୁନଃ ଦୈବୀ ଗୁଣ ସମ୍ପନ୍ନ କରାଇ ଦେବୀ ଦେବତା କରେଇବା ପାଇଁ। ସେଥିପାଇଁ କହୁଛନ୍ତି, ମିଠା ଆତ୍ମିକ ସନ୍ତାନଗଣ, ଗୃହସ୍ଥ ବ୍ୟବହାରରେ ରହି ଚମତ୍କାର କରି ଦେଖେଇବାକୁ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖେଇବାକୁ ପଡ଼ିବ, ଯାହା ସନ୍ନ୍ୟାସୀମାନଙ୍କୁ ଅସମ୍ଭବ ଲାଗୁଥିଲା ବା ସମାଜକୁ ସେମାନେ କହୁଥିଲେ ଏହା ହିଁ ଅସମ୍ଭବ ଅଟେ, ତୁମେ ତାହା ସମ୍ଭବ କରି ଦେଖାଅ। ଶ୍ରେଷ୍ଠାଚାରୀ ଦେବତା ଶ୍ରେଷ୍ଠାଚାରୀ ଦେବତା ହୋଇ ପୁଣି ଅନ୍ୟକୁ ଦୈବୀ ଗୁଣ ସମ୍ପନ୍ନ କରାଇବାର ସେବା କରିବାକୁ ହେବ। ଯେଉଁମାନେ ଏହି ସତ୍ୟ ଜ୍ଞାନ ଏବଂ ସହଜ ରାଜଯୋଗର ଅଭ୍ୟାସ ଦ୍ୱାରା ଶିବ ବାବାଙ୍କର ନିକଟତମ ସମ୍ବନ୍ଧରେ ଆସିଥାନ୍ତି, ନିଜର ଚାଲିଚଳଣ, ଆଚାର ବ୍ୟବହାର, ରୋଜଗାର ଇତ୍ୟାଦିର ପୁରା ପୁରା ସମାଚାର ସଚ୍ଚା ହୃଦୟରେ ବାବାଙ୍କୁ ଦେଇଥାନ୍ତି। ଏହିଭଳି ସୁପୁତ୍ରମାନେ ହିଁ ଭବିଷ୍ୟ ସତ୍ୟଯୁଗୀ ସତୋପ୍ରଧାନ ଶ୍ରେଷ୍ଠ ଦୈବୀ ରାଜ୍ୟର ରାଜତ୍ୱର ଅଧିକାର ପ୍ରାପ୍ତ କରିଥାନ୍ତି। ଯେଉଁମାନେ ବାବାଙ୍କ ସମ୍ମୁଖକୁ ଆସୁନାହାନ୍ତି, ସମାଚାର ଶୁଣୁନାହାନ୍ତି, ଅର୍ଥାତ୍ ପରମାତ୍ମା ପିତାଙ୍କର ଶ୍ରୀମତକୁ ପାଳନ କରୁନାହାନ୍ତି, ସେମାନଙ୍କୁ ଏହି ଈଶ୍ୱରୀୟ ସମ୍ପତ୍ତି ପ୍ରାପ୍ତ ହୋଇପାରିବ ନାହିଁ, ଯେଉଁମାନଙ୍କୁ କୁହାଯିବ କୁପୁତ୍ର। ଯେହେତୁ ଏଇ ପାଠପଢ଼ା ହେଉଛି ଭବିଷ୍ୟ ସତ୍ୟଯୁଗୀ ଦୈବୀ ରାଜ୍ୟ ପାଇଁ, ସେଠିକାର ଚଳଣି, ଆଦବ କାଇଦା, ସଂସ୍କାର ଇତ୍ୟାଦି ବିଷୟରେ ସ୍ୱୟଂ ପରମାତ୍ମା ଶିକ୍ଷା ଦେଉଛନ୍ତି। ଏହାକୁ ଯେଉଁମାନେ ଯେତେ ପରିମାଣରେ କାର୍ଯ୍ୟରେ ଲଗେଇ ପାରିବେ, ସେମାନଙ୍କୁ ସେହି ହିସାବରେ ପଦପ୍ରାପ୍ତି ହୋଇପାରିବ। ଭଗବାନ ଚାହୁଁଛନ୍ତି ମୋର ପ୍ରତ୍ୟେକ ପିଲା ଉଚ୍ଚ ପଦର ଅଧିକାରୀ ହୁଅନ୍ତୁ ସ୍ୱର୍ଗରାଜ୍ୟରେ, ପରନ୍ତୁ ସନ୍ତାନମାନେ ନିଜ ନିଜର ପୁରୁଷାର୍ଥ ଅନୁସାରେ ପଦ ପ୍ରାପ୍ତ କରିଥାନ୍ତି। ପାଠ ତ ଗୋଟିଏ, ପଢ଼େଇଲା ବାଲା ମଧ୍ୟ ଜଣେ, ପରନ୍ତୁ ପ୍ରାପ୍ତି ପୁରୁଷାର୍ଥ ଆଧାରରେ ହିଁ ହୋଇଥାଏ। ରାଜ୍ୟ ଚାଲିବ ଅର୍ଥାତ୍ ସବୁ ପଦପଦବୀ ରହିବା ଦରକାର ନା, କେବଳ ତ ରାଜାରାଣୀ ହେବେ ନାହିଁ। ସଭାସଦ, ରାଜପରିବାର, ପ୍ରଜା, ନୌକର ଚାକର, ଦାସ ଦାସୀ ଆଦି ସବୁ କିଛି ତ ହେବା ଦରକାର ନା। ଯେଉଁମାନେ ବୁଦ୍ଧିମାନ ସେମାନେ ବର୍ତ୍ତମାନ ସମୟର ମହତ୍ତ୍ୱକୁ ବୁଝି ଏହି ଶ୍ରେଷ୍ଠ ପାଠପଢ଼ାରେ ନିଜକୁ ବ୍ୟସ୍ତ ରଖିବେ। ବିଜୟମାଳାରେ ଆସିବା ପାଇଁ ନିଜ ଉପରେ ପୁରା ପୁରା ଧ୍ୟାନ ଦେବା ଆବଶ୍ୟକ। ଏପରି କୌଣସି ବି କର୍ମ ନ ହେଉ ଯାହାର ପୁଣି କର୍ମଫଳ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ପ୍ରତି ପାଦରେ, ପ୍ରତ୍ୟେକ କାର୍ଯ୍ୟରେ ଶିବ ବାବାଙ୍କର ରାୟ ବା ମତରେ ଚାଲିବା ଦରକାର। ଶିବ ବାବା କହୁଛନ୍ତି, ନିଜର ଆକର୍ଷଣମୟ ସ୍ଥିତି ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରୁଥିବା ଆତ୍ମିକ ସେବାଧାରୀ ହୁଅ। କେବେ ବି ଏପରି ଭାବ ନାହିଁ ଯେ ସେବାରେ ବୃଦ୍ଧି ହେଉନାହିଁ ବା ଶୁଣିବା ବାଲା ମିଳୁନାହାନ୍ତି। ଶୁଣିବା ବାଲା ଅନେକ ଅଛନ୍ତି, କେବଳ ତୁମେମାନେ ନିଜର ସ୍ଥିତିକୁ ଆତ୍ମିକ ଆକର୍ଷଣମୟ କରିଦିଅ, ବାସ୍। ଚୁମ୍ବକ ଲୁହାକୁ ଟାଣିଲା ଭଳି ସେମାନେ ଆପେ ଆପେ ଆକର୍ଷିତ ହୋଇ ଆସିବେ ଏବଂ ନିଜର ଭାଗ୍ୟ ଗଢ଼ିବାକୁ ଲାଗିବେ। ଏହା ହିଁ ହେଉଛି ବାସ୍ତବିକ ଆତ୍ମିକ ସେବା। ଯଦି ସମାଧାନ ସ୍ୱରୂପ ହେବାକୁ ଚାହୁଁଛ, ତେବେ ସମସ୍ତଙ୍କ ଆତ୍ମିକ ସ୍ନେହ ଏବଂ ସମ୍ମାନ କରିବା ଆବଶ୍ୟକ। ସମସ୍ତଙ୍କୁ ସ୍ନେହ ସମ୍ମାନ ଦେଇ ଚାଲିବା ଦରକାର। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜର ତଥା ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।